Hello students, Jay Jagannath and welcome to our channel Sumant Guruji. ସବୁ ପିଲାମାନଙ୍କୁ କହି ରଖୁଛି, ବହୁତ ସାରା ପିଲା କହୁଥିଲେ, ସାର୍, ଆମର ସ୍ପୋକନ୍ ଇଂଲିଶ କ୍ଲାସ୍ ଚାଲୁ। ଆଣ୍ଡ ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ସ୍ପୋକନ୍ ଇଂଲିଶ କ୍ଲାସ୍ ଚାଲିପାରୁନଥିଲା। ଏବେ ସ୍ପୋକନ୍ ଇଂଲିଶ କ୍ଲାସ୍ ନା ଆମେ ପୁରା ଲାଇଭ୍ ଡିସ୍କସନ୍ କରିବା। ବହୁତ ସାରା ପିଲା, ତୁମେ ଆଜିଠାରୁ ସ୍ପୋକନ୍ ଇଂଲିଶ କହିବା ଷ୍ଟାର୍ଟ କରିନେବ। ଓକେ, ତ ଦେଖ, ତୁମେ ଯେଉଁ ଟେନ୍ସ ପଢ଼ୁଥିବ କି ଭର୍ବ ପଢ଼ୁଥିବ, ବହୁତ ସାରା ଜିନିଷ ପଢ଼ୁଥିବ, ଏତେ ଜିନିଷ ପଢ଼ିବା ଦରକାର ହିଁ ନାହିଁ। ମୁଁ ଯେତିକି କହିବି, ଆଜିଠାରୁ ଡେ ୱାଇଜ୍ ବା ଆମ ଡେଲି ଲାଇଫ୍ରେ ଯାହା ବି ଜିନିଷ ଅଛି, ପୁରା ବ୍ରହ୍ମାଣ୍ଡରେ ଯେତେ କଥା ଆମେ ୟୁଜ୍ କରୁଛେ ଡେଲି ଲାଇଫ୍ରେ, ସେ ଜିନିଷ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିବା। ଓକେ, ତ ମୁଁ ଯାହା ପଚାରିବି, ଓକେ, ତୁମମାନେ ନିଜେ ନିଜେ ଟ୍ରାଏ କର। ଆଣ୍ଡ ସମସ୍ତଙ୍କୁ କହୁଛି, ଦେଖ ମୁଁ କେମିତି କରାଉଛି। ଓକେ, ତ ଦେଖିବା, ଆମେ ବହୁତ ସାରା ସେଣ୍ଟେନ୍ସ କରିବା ଆଜି, ଆଉ ସେଇ ସେଣ୍ଟେନ୍ସ ତୁମେ ପ୍ରାକ୍ଟିସ୍ କର ଆଣ୍ଡ ଖାତାରେ ବି ଲେଖିନିଅ। ଦେଖିବ ନା, ତୁମର ମାତ୍ର ବହୁତ ହି କମ୍ ଦିନ ଭିତରେ ସ୍ପୋକନ୍ ଇଂଲିଶ ତୁମେ କହିପାରିବ। ଓକେ, ତ ଚାଲ ଏବେ ଷ୍ଟାର୍ଟ କରିବା। ମୁଁ ଯାଏ।
I go.
ମୁଁ ଲେଖେ।
I write.
ମୁଁ ଖେଳେ।
I play.
ମୁଁ ଶୁଏ।
I sleep.
ମୁଁ ନାଚେ।
I dance.
ମୁଁ ଖାଏ।
I eat.
ଦେଖ, ଇଏ ସରିଲା ପଜିଟିଭ୍ ସେଣ୍ଟେନ୍ସ। ମୁଁ ଯାଏ, ମୁଁ ଖାଏ, ମୁଁ ଶୁଏ, ମୁଁ ନାଚେ। ଓକେ, ତ ଏବେ କରିବା, ମୁଁ ଯାଏ ନାହିଁ।
I don't go.
ମୁଁ ଲେଖେ ନାହିଁ।
I don't write.
ମୁଁ ଶୁଏ ନାହିଁ।
I don't sleep.
ମୁଁ ଖାଏ ନାହିଁ।
I don't eat.
Okay, ତ ଥିଲା ଇଏ ନେଗେଟିଭ୍ ସେଣ୍ଟେନ୍ସ। ମୁଁ ଯାଏ, I go. ମୁଁ ଯାଏ ନାହିଁ, I don't go. ମୁଁ ଲେଖେ, I write. ମୁଁ ଲେଖେ ନାହିଁ, I don't write. Okay, ଏବେ କରିବା, ମୁଁ ଯାଏ କି?
Do I go?
ମୁଁ ଲେଖେ କି?
Do I write?
ମୁଁ ପଢ଼େ କି?
Do I read?
ମୁଁ ଶୁଏ କି?
Do I sleep?
Okay, ତ ଥିଲା ଏମିତି। ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କରୁଛୁ, ତୁମ ଟେନ୍ସ ଫେନ୍ସ କିଛି ଜାଣିବା ଦରକାର ନାହିଁ। ମୁଁ ଯେମିତି ଯେଉଁ ଟାଇପ୍ ସେଣ୍ଟେନ୍ସ କହୁଛି, ସେଇ ଟାଇପ୍ର ସେଣ୍ଟେନ୍ସ ତୁମମାନେ ଡେଲି ଲାଇଫ୍ରେ ପ୍ରାକ୍ଟିସ୍ କରିବ। ଓକେ, ଆମର ଡେଲି କ୍ଲାସେସ୍ ପ୍ରତିଦିନ ମର୍ଣ୍ଣିଂରେ ହେଇଯିବ ଆଣ୍ଡ ସେ ଜିନିଷ ପ୍ରାକ୍ଟିସ୍ କରିନେବ। ଓକେ, ତ ଥିଲା ଇଏ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ କଲେ, ପଜିଟିଭ୍ ସେଣ୍ଟେନ୍ସ କଲେ, ନେଗେଟିଭ୍ ସେଣ୍ଟେନ୍ସ କଲେ, ଆଉ ଇଣ୍ଟରଗେଟିଭ୍ ମାନେ କୋଶ୍ଚିନ୍, ମୁଁ ଯାଏ କି, ମୁଁ ଖାଏ କି, ମୁଁ ଲେଖେ କି, ମୁଁ ପଢ଼େ କି, ଏ ଜିନିଷ କଲେ। ଏବେ ଦେଖିବା ମୋତେ କ'ଣ ଭଲ ଲାଗେ। ଓକେ, ମୋତେ ମାଛ ଖାଇବାକୁ ଭଲ ଲାଗେ।
I like to eat fish.
ମୋତେ ଶୋଇବାକୁ ଭଲ ଲାଗେ।
I like to sleep.
ମୋତେ ପଢ଼ିବାକୁ ଭଲ ଲାଗେ।
I like to study.
ମୋତେ ନାଚିବାକୁ ଭଲ ଲାଗେ।
I like to dance.
Okay, ମୁଁ ଏବେ କହିବି ମୋତେ ଭଲ ଲାଗେ ନାହିଁ। ମୋତେ ଶୋଇବାକୁ ଭଲ ଲାଗେ ନାହିଁ।
I don't like to sleep.
ମୋତେ ପଢ଼ିବାକୁ ଭଲ ଲାଗେ ନାହିଁ।
I don't like to study.
ମୋତେ ନାଚିବାକୁ ଭଲ ଲାଗେ ନାହିଁ।
I don't like to dance.
Okay, ତ ସେମିତି କରିବା, ମୋତେ ନାଚିବାକୁ ଭଲ ଲାଗେ କି? ଓକେ, ଏବେ କରିବା, ମୋତେ ନାଚିବାକୁ ଭଲ ଲାଗେ କି?
Do I like to dance?
ମୋତେ ଶୋଇବାକୁ ଭଲ ଲାଗେ କି?
Do I like to sleep?
ମୋତେ ଶୋଇବାକୁ ଭଲ ଲାଗେ ଗଲା। ତାପରେ ମୁଁ କହୁଛି ଏବେ, ମୋତେ ପଢ଼ିବାକୁ ଭଲ ଲାଗେ କି?
Do I like to study?
ଆଚ୍ଛା, ଓକେ, ତ ଇଏ ଥିଲା ସେଣ୍ଟେନ୍ସ। ପୁରା ଟୋଟାଲି ଆମେ ସେଣ୍ଟେନ୍ସ କରିଦେଲେ। ଦେଖ, ଏଇ ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ କେଉଁଠି ୟୁଜେସ୍ ହେଉଛି। ଓକେ, ଏ ୟୁଜେସ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତୁମମାନଙ୍କୁ ଯଦି ଯିଏ ପଚାରିବ, ତୁମେ ନିଜ ବିଷୟରେ କିଛି କୁହ, ତୁମମାନେ ବି କହିବ ମୁଁ ପାଠ ପଢ଼େ, ମୋତେ ମ୍ୟାଥ୍ ଭଲ ଲାଗେ, ମୁଁ ବିରିୟାନୀ ଖାଏ, ମୁଁ ଶୁଏ, ମୁଁ 7ଟାରେ, ସରି, ମୁଁ 7ଟାରେ ଉଠେ, ମୁଁ 7:30ରେ ବ୍ରସ୍ କରେ। ଓକେ, ସବୁ ଟାଇପ୍ ଯେଉଁ ସେଣ୍ଟେନ୍ସ ତୁମେ ଡେଲି ଲାଇଫ୍ରେ ୟୁଜ୍ କରୁଛ, ସବୁ ଏଇଥିରେ। ଓକେ, ଦେଖିବା, ମୁଁ କହିବି ମୁଁ ସକାଳ 7ଟାରେ ଉଠେ। ମୁଁ ସକାଳ 7ଟାରେ ଉଠେ।
I woke up every day at 7 o'clock morning.
Okay, ତ ମୁଁ ସକାଳ 7ଟାରେ ଉଠେ, ବୁଝିହେଲା? ମୁଁ ବ୍ରେକଫାଷ୍ଟ କରେ ବା ମୁଁ ଟିଫିନ୍ କରେ ବା ମୁଁ ଜଳଖିଆ ଖାଏ।
I eat my breakfast.
Okay, ତ ମୁଁ ଜଳଖିଆ ଖାଏ ନାହିଁ, ଦେଖିବା।
I don't eat my breakfast.
Okay, ମୁଁ ହେଉଛି ମଧ୍ୟାହ୍ନ ଭୋଜନ କରେ ବା ମୁଁ ଲଞ୍ଚ କରେ, କ'ଣ କରିବା?
I eat my lunch.
Okay, ତ ହେଉଛି ଏମିତି ସବୁ ସେଣ୍ଟେନ୍ସ ସବୁ ରହିବ। ଆଉ ନେକ୍ସଟ କ୍ୱେଶ୍ଚନ୍ କରିବା, ନେକ୍ସଟ ଜିନିଷ କରିବା। ସେମିତି ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଯାହା ସବୁ ଜିନିଷ। ଓକେ, ମୁଁ କହିବି, ଦେଖ, ଆଇ ଜିନିଷ ପଳେଇଲା, ମୁଁ ଖାଏ, ମୁଁ ଖାଏ ନା, ଏଗୁଡ଼ା ସବୁ ପଳେଇଲା। ଏବେ ଦେଖ ୟୁରେ। ଓକେ, ମୁଁ କହିବି ତୁମେ ଖାଅ।
You eat.
ତୁମେ ନାଚ।
You dance.
ତୁମେ ଶୁଅ।
You sleep.
ତୁମେ ପଢ଼।
You study.
Okay, you study ନହେଲେ you read ବି ହେଇପାରିବ। ଓକେ, ତୁମେ ଲେଖ।
You write.
Okay, ମୁଁ କହିବି ତୁମେ ପଢ଼ ନାହିଁ।
You don't study.
Okay, ତୁମେ ଶୁଅ ନାହିଁ।
You don't sleep.
ତୁମେ ଖାଅ ନାହିଁ।
You don't eat.
ତୁମେ ଖାଅ କି?
Do you eat?
ତୁମେ ଖାଅ, ତୁମେ ଶୁଅ କି?
Do you sleep?
ତୁମେ ନାଚ କି?
Do you dance?
ତୁମେ ପଢ଼ କି?
Do you study or read?
Okay, ତାର ମୁଁ କହିବି ତୁମେ ଖାଅ ନାହିଁ। ଏବେ କ'ଣ ହେବ ଦେଖିବା। ତୁମେ ଖାଅ ନାହିଁ।
You don't eat.
ତୁମେ ପଢ଼ ନାହିଁ।
You don't study.
ତୁମେ ଲେଖ ନାହିଁ।
You don't write.
ତୁମେ ଶୁଅ ନାହିଁ।
You don't sleep.
ତୁମେ ଖେଳ ନାହିଁ।
You don't play.
Okay, ତ ଥିଲା ଇଏ ୟୁର ଯେଉଁ ପଳେଇଲା, ଯାହା ବି ଆମେ ସିମ୍ପଲ୍ ପ୍ରେଜେଣ୍ଟରେ କଲେ, ଆଇରେ ନେଇକି କଲେ, ସେମିତି ଆମେ ୟୁର ନେଇକି ବି କଲେ। ଓକେ, ଦେର ବି ତୁମେ କରିପାରିବ। ସେମାନେ ଯାଆନ୍ତି, ଦେ ଗୋ। ସେମାନେ ଲେଖନ୍ତି, ଦେ ରାଇଟ୍। ଓକେ, ଏମିତି କରି ଆସିବ ପୁରା କ୍ଲିୟର ପୁରା। ଓକେ, ତ ଇଏ ଥିଲା ଆଜି ଏତିକି ଫାଷ୍ଟ କ୍ଲାସେସ୍। ଆଣ୍ଡ ସବୁଥର ଦେଖିବ, ଯେତିକି ମୁଁ କ୍ଲାସ୍ କରୁଛି ସେତିକି କ୍ଲାସ୍ ଘରେ ପ୍ରାକ୍ଟିସ୍ କର, ଆଉ ଯେଉଁ ଯେଉଁ ସେଣ୍ଟେନ୍ସ କହିଛି ସେଇ ସେଣ୍ଟେନ୍ସ ପ୍ରାକ୍ଟିସ୍ କର। ଦେଖିବ ନା ଇଂଲିଶ ବହୁତ କମ୍ ଦିନରେ, ମୁଁ କହୁଛି ଆଜିଠାରୁ ତୁମେ କହିବା ଇଂଲିଶ ଷ୍ଟାର୍ଟ କର। ମୁଁ ଯେଉଁ ଯେଉଁ ସେଣ୍ଟେନ୍ସ କହି, ଯେଉଁ ଯେଉଁ ସେଣ୍ଟେନ୍ସ କହିଲି ବା ଯେଉଁ ଯେଉଁ ବାକ୍ୟ କହିଲି, ସେଇ ବାକ୍ୟକୁ ନେଇ ପ୍ରାକ୍ଟିସ୍ କର ନା, ଦେଖିବ ତୁମର ପୁରା ଇଂଲିଶ ପୁରା 15 ଦିନ ଭିତରେ ନା ପୁରା ବହୁତ ସାରା ଇଂଲିଶ ତୁମେ କହିପାରୁଥିବ। ଇଂଲିଶକୁ ଶିଖିବାକୁ ବଡ଼ କଥା ନୁହେଁ। ଓକେ, ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ, ନିଜ ନିଜ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର, କାହିଁକି ନା ଯଦି ସେମାନେ ଜାଣିବେ ତୁମ ଦୁଇ ଜଣ ଭିତରେ କନଭରସେସନ୍ ବା ଦୁଇ ଜଣଙ୍କ କଥାବାର୍ତ୍ତା ଯେତେବେଳେ ହେବ, ତ ତୁମକୁ ଇଂଲିଶ ଲର୍ଣ୍ଣିଂ କରିବାକୁ ଆଉ ବହୁତ ସୁବିଧା। କାରଣ ତୁମେ କହିପାରୁଥିବ, ସିଏ କହିପାରୁନଥିବ, ତ ପ୍ରୋବ୍ଲେମ୍ ହେବ। ତ ତୁମେ କହିବ, ସିଏ କହୁଥିବ, ବହୁତ ଶୀଘ୍ର ଶିଖି ହେଇଯିବ। ଓକେ, ତ thank you.